ଅଫିସ ରୋଡ ସ୍ଥିତ ହୋଟେଲ ନୟନ ପ୍ଲାଜାଠାରେ ଭୁବନେଶ୍ୱର ଲକ୍ଷ୍ମୀସାଗର ସ୍ଥିତ ସନସାଇନ୍ ମେଡିକାଲ ପକ୍ଷରୁ ହୃଦରୋଗ ସମ୍ବନ୍ଧୀୟ ସମସ୍ୟାକୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଅଛି। ଏହି ସମ୍ମିଳନୀରେ ସନସାଇନ୍ ମେଡିକାଲର ହୃଦରୋଗ ବିଶେଷଜ୍ଞ ଡକ୍ଟର ରିତେଶ ଆଚାର୍ଯ୍ୟ ଏବଂ ହୃଦବକ୍ଷ ଶଲ୍ୟ ବିଶେଷଜ୍ଞ ଡକ୍ଟର ଶ୍ୱେତାଙ୍କ ଦାସ ଯୋଗଦେଇ ହୃଦରୋଗର ଆଜିକା ଦିନରେ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ହୃଦଘାତର ମୁଖ୍ୟ କାରଣ ବୋଲି କହିଥିଲେ। ଭୁବନେଶ୍ୱରର ଏହି ସନସାଇନ୍ ମେଡିକାଲରେ ଅତ୍ୟାଧୁନିକ ଚିକିତ୍ସା ସାଙ୍ଗକୁ 24 ଘଣ୍ଟିଆ ଚିକିତ୍ସା ସୁବିଧା ରହିଛି। ଏହି ସମ୍ମିଳନୀରେ ଡାକ୍ତର ଅଲୋକ ଲୋଧ, ପିଆରଓ ଅକ୍ଷୟ ଦାସ ଉପସ୍ଥିତ ରହି ଏହି ମେଡିକାଲରେ କେଉଁ ସବୁ ସୁବିଧା ମିଳୁଛି, ତାହା ଉପରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ।
ୟୁଜୁଆଲି ଗୋଟେ ଆମର ଧାରଣା ଥାଏ ଯେ ଏଇଟା ବୟସ୍କ ଲୋକମାନଙ୍କର ରୋଗ, କିନ୍ତୁ ଆମେମାନେ ଯାହା ପ୍ରାକ୍ଟିସରେ ଦେଖୁଛୁ, ଏମିତି ବୟସ ସୀମା କିଛି ନାହିଁ। ତ ମୁଁ ଯେମିତି କହୁଥିଲି, ଇଭେନ୍ 20 ବର୍ଷ, 25 ବର୍ଷ, 30 ବର୍ଷ ଲୋକଙ୍କର ବି ହାର୍ଟ ଆଟାକ୍ ହେଇକି ହସ୍ପିଟାଲ ଆସୁଛନ୍ତି। So healthy lifestyle, stress avoid କରିବା, ଡାଏଟ୍ ଆଉ ଏକ୍ସରସାଇଜ ରେଗୁଲେଟ୍ କରିବା ଆଉ ନିଜକୁ ରେଗୁଲାରଲି ଚେକଅପ୍ କରାଇବା, ଆଟଲିଷ୍ଟ 6 ମାସରେ ଥରେ କି ବର୍ଷରେ ଥରେ, is very important. କାହିଁକିନା ସିମ୍ପଟମକୁ ନେଗ୍ଲେକ୍ଟ କରିବା କିମ୍ବା ରୋଗ ହବା ଆଗରୁ ତାକୁ ଧରିଦେବାଟା ସବୁବେଳେ ବେଟର, ରୋଗ ହେଇକିନା ଷ୍ଟେଣ୍ଟ କିମ୍ବା ହାର୍ଟ ଅପରେସନ କରିବା ଅପେକ୍ଷା। ଆମର ହାର୍ଟ ପେସେଣ୍ଟ ମାନଙ୍କର ତିନିଟା ଚାରିଟା ମେଜର ଶତ୍ରୁ ରହୁଛନ୍ତି। ଗୋଟେ ଯୋଉଟା କହିଥିଲି, ବ୍ଲଡ ପ୍ରେସର, ଡାଇବେଟିସ୍ ଆଉ କୋଲେଷ୍ଟେରଲ। ଏଇ ତିନିଟାକୁ ନିୟମ କରିକିନା ଅକ୍ଷର ଅକ୍ଷର ପାଳନ କରିକି ଆମକୁ ପୁରା ଷ୍ଟ୍ରିକ୍ଟଲି କଣ୍ଟ୍ରୋଲ କରିବାକୁ ପଡ଼ିବ। ତା ବାଦେ ମେଣ୍ଟାଲ ଷ୍ଟ୍ରେସ୍ ଆଉ ଇମୋସନାଲ ଷ୍ଟ୍ରେସ୍ ଏଗୁଡ଼ାକ ଆଭଏଡ୍ କରିବାକୁ ପଡ଼ିବ। ତାପରେ ଆସୁଛି ମେଡିସିନ ଯୋଉଟା ଆମର ରହୁଛି, ସେଗୁଡ଼ାକ ପୁରା ରେଗୁଲାରଲି ଖାଇବା, ସୋ that ଆମର ରିକରେଣ୍ଟ ହାର୍ଟ ଆଟାକ୍ ହବାର ସମ୍ଭାବନା ମ୍ୟାକ୍ସିମମ୍ କରିକି କମେଇ ଦେଇପାରିବା।
ସମସ୍ତ ପେସେଣ୍ଟମାନଙ୍କୁ ଏଠି କମ୍ ପଇସାରେ ଆଉ ଭଲ ସର୍ଭିସ୍ ଦେଇପାରିବ, ସେଥିପାଇଁ କମିଟମେଣ୍ଟ ଅଛି ତାର। ଆଉ ଅପଡେଟେଡ୍ ଯେତେ ସବୁ ନୂଆ ଟ୍ରିଟମେଣ୍ଟ ଫେସିଲିଟି ଆଭେଲେବୁଲ୍ ଅଛି, ଯେମିତିକି ନ୍ୟୁରୋଲୋଜିରେ ହେଲା, ନ୍ୟୁରୋ ସର୍ଜରୀରେ ହେଲା, କାର୍ଡ଼ିଓଲୋଜିରେ ହେଲା, ଓପେନ୍ ହାର୍ଟ ସର୍ଜରୀରେ ହେଲା, ଅର୍ଥୋପେଡ଼ିକ୍ ବା ଜଏଣ୍ଟ ରିପ୍ଲେସମେଣ୍ଟ ସର୍ଜରୀ ଡିପାର୍ଟମେଣ୍ଟରେ ହେଲା, ୟୁରୋଲୋଜିରେ ହେଲା, ଏସବୁ ଡିପାର୍ଟମେଣ୍ଟରେ ଅପଡେଟେଡ୍ ଯାହା ସବୁ ଫେସିଲିଟିଜ୍ ଆମେ ସେଇଟା ପ୍ରୋଭାଇଡ଼ କରୁଛୁ। ଆଉ ଏଗେନ୍ ସରକାରଙ୍କର ଯେଉଁ ଅଛି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ସେଇଟା ବି ଏଠି ଆଭେଲେବଲ୍ ଅଛି। ଏଗେନ୍ ଆଉ ଗୋଟେ ଯେମିତି free treatment for trauma fund। ପ୍ରଥମ କୌଣସି ବି ଆକ୍ସିଡେଣ୍ଟ, ଯଦି ରୋଡ଼ ଟ୍ରାଫିକ୍ ଆକ୍ସିଡେଣ୍ଟ ହେଉଛି, ପ୍ରଥମ 48 ଘଣ୍ଟା କମ୍ପ୍ଲିଟଲି ଫ୍ରିରେ ଟ୍ରିଟମେଣ୍ଟ ଆମେ ଦେଉଛୁ। ଆଉ ଖୋର୍ଦ୍ଧା ଆଉ ନୟାଗଡ଼ର ବା ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବା ନୟାଗଡ଼ ଡିଷ୍ଟ୍ରିକ୍ଟ, ଏଠିକାର ଯେତେ ସବୁ ପେସେଣ୍ଟ ଯାଆନ୍ତି, ଆମେ ତାଙ୍କୁ ଯେମିତି ଭଲ ଟ୍ରିଟମେଣ୍ଟ କରୁ, ଭଲ ସୁବିଧା ଦେଇକି, ପର୍ସନାଲି ଆଟେଣ୍ଡ କରିକି, କେୟାର ଦେଇକି ଟ୍ରିଟମେଣ୍ଟ କରାଯାଏ।
ଖୋର୍ଦ୍ଧାରୁ ଆକାଶ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।